ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ବାସ୍ତୁଶାସ୍ତ୍ର ମତରେ ଘର ପାଇଁ ରୋଷେଇ ଘରର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରୋଷେଇ ଘର ଘର ପାଇଁ ଯେମିତି ଗୁରୁତ୍ୱପୂର୍ଣ୍ଣ, ସେମିତି ରୋଷେଇ ଘରର ସାଜସଜ୍ଜା ଘର ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ରର ନୀତି ନିୟମ ଅନୁଯାୟୀ ଠିକ୍ ସ୍ଥାନରେ ରୋଷେଇ ଘର ସ୍ଥାପନ କରି ରୋଷେଇ ଘରର ସାଜସଜ୍ଜା ଠିକ୍ ଭାବରେ କଲେ ସେ ଘରେ ରୋଷେଇ ଘର ଦ୍ୱାରା କୌଣସି ବାଧାବିଘ୍ନ ଘଟିନଥାଏ। ପୂର୍ବ ଅଧ୍ୟାୟରେ ରୋଷେଇ ଘର ପାଇଁ ଶୁଭ ଦିଗ ବିଷୟରେ ଆଲୋଚନା କରାଯାଇଥିଲା। ଏବେ ରୋଷେଇ ଘରର ସାଜସଜ୍ଜା ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଆମର ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ରହସ୍ୟଭରା ପୃଥିବୀର ରୋଷେଇ ଘର ସାଜସଜ୍ଜାର ରହସ୍ୟ ଜାଣନ୍ତୁ। ବାସ୍ତୁଶାସ୍ତ୍ର ମତରେ ରୋଷେଇ ଘରର ସାଜସଜ୍ଜା କିପରି ହେଲେ ସେ ଘର ପାଇଁ ଅଧିକ ଶୁଭ, ଲାଭ ଓ ମଙ୍ଗଳଦାୟକ ହୋଇଥାଏ, ସେ ବିଷୟରେ ଭଲ ଭାବରେ ଜାଣି ରଖନ୍ତୁ। ରୋଷେଇ ଘରଟି ବାସ୍ତୁଶାସ୍ତ୍ର ମତ ଅନୁସାରେ ପ୍ରଥମେ ଅଗ୍ନିକୋଣ ଭାଗରେ ସ୍ଥାପନ କରନ୍ତୁ। ତାପରେ ରୋଷେଇ ଘରର ସାଜସଜ୍ଜା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଠିକ୍ ସ୍ଥାନରେ ଠିକ୍ ଭାବରେ ରୋଷେଇ ଘରର ଉପକରଣ ମାନ ସ୍ଥାପନ କରନ୍ତୁ।
ରୋଷେଇ ଘରର ରନ୍ଧନ ସ୍ଥାନ ଦକ୍ଷିଣ ପୂର୍ବ କୋଣ ଭାଗରେ ନିର୍ମାଣ କରନ୍ତୁ। ଏହା ଅତି ଉତ୍ତମ ସ୍ଥାନ ଅଟେ। ରୋଷେଇ ଘରର ରନ୍ଧନ ଚୁଲାକୁ ପୂର୍ବ ଦକ୍ଷିଣ ଦିଗ ଅଗ୍ନିକୋଣର ପୂର୍ବ ଭାଗରେ ସ୍ଥାପନ କରିବା ଉଚିତ, କାରଣ ଏହି କୋଣ ଭାଗଟି ବାସ୍ତୁର ଅଗ୍ନିତତ୍ତ୍ୱ ସ୍ଥାନ ଅଟେ। ଅଗ୍ନିତତ୍ତ୍ୱ ସ୍ଥାନରେ ଅଗ୍ନି ଜଳିବା ଉଚିତ। ଏହି କୋଣ ଭାଗରେ ଅଗ୍ନି ଜଳିଲେ ଅଗ୍ନିଦେବ ସନ୍ତୁଷ୍ଟ ହୋଇଥାନ୍ତି। ସେ ଘର ଉପରେ ଶୁଭ ଦୃଷ୍ଟି ଦେଇଥାନ୍ତି। ସେ ଘରର ସଦାସର୍ବଦା ମଙ୍ଗଳ ହୋଇଥାଏ। ସୁଖ ଶାନ୍ତି ନିରନ୍ତର ଲାଗି ରହିଥାଏ। ଏଣୁ ଏହି କୋଣ ଭାଗରେ ରନ୍ଧନ ଚୁଲା ରଖିବା ଉଚିତ। ପୂର୍ବ କାନ୍ଥକୁ ସମ୍ପୂର୍ଣ୍ଣ ଲଗାଇ ରୋଷେଇ ଚୁଲାରେ ରୋଷେଇ କାର୍ଯ୍ୟ କରିବେ ନାହିଁ। ଅତି କମରେ 2-4 ଇଞ୍ଚ ଛାଡ଼ି ରଖିବେ। ରୋଷେଇ ଘରର ରନ୍ଧନ ଚୁଲା ନିକଟରେ ଜଳ ସମ୍ବନ୍ଧୀୟ କୌଣସି ବସ୍ତୁ ରଖିବେ ନାହିଁ। ଯଦି ରଖନ୍ତି, ତେବେ ସେ ଘରେ ସଦାସର୍ବଦା ଅଶାନ୍ତି ଲାଗି ରହିଥାଏ। ରନ୍ଧନ ଚୁଲା ସମ୍ମୁଖ ଭାଗ ପଶ୍ଚିମ ଦିଗକୁ ହେବା ନିହାତି ଦରକାର।
ରୋଷେଇ ଘରର ରୋଷେଇ କରୁଥିବା ବ୍ୟକ୍ତିର ମୁଖ ସଦାସର୍ବଦା ପୂର୍ବ ଦିଗକୁ ହେବା ଦରକାର। ପୂର୍ବ ଦିଗକୁ ମୁଖ କରି ରୋଷେଇ କାର୍ଯ୍ୟ କଲେ ଅନେକ ସୁଫଳ ମିଳିଥାଏ। ସେ ଘରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇନଥାଏ। ବିଦ୍ୟୁତ ସରଞ୍ଜାମ ରଖିବା ବ୍ୟବସ୍ଥା ରୋଷେଇ ଘରର ଅଗ୍ନିକୋଣ ଭାଗରେ କରିବେ। ଏହା ଘର ପାଇଁ ଶୁଭଦାୟକ ହୋଇଥାଏ, କାରଣ ବିଦ୍ୟୁତ ସହିତ ଅଗ୍ନିର ସମ୍ପର୍କ ଥାଏ। ରୋଷେଇ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଗ୍ୟାସ୍ ସିଲିଣ୍ଡର ରନ୍ଧନ କ୍ଷେତ୍ର ବା ପ୍ଲାଟଫର୍ମ ତଳଭାଗ ଦକ୍ଷିଣ ପୂର୍ବ ଦିଗର ଅଗ୍ନିକୋଣ ଭାଗରେ ରଖିବା ଦରକାର, କାରଣ ଏହା ଅଗ୍ନି ଜଳିବାରେ ସାହାଯ୍ୟ କରିଥାଏ। ଏହି ରୋଷେଇ ଘରର ଜଳ ସମ୍ବନ୍ଧୀୟ ବ୍ୟବସ୍ଥା ଉତ୍ତର ପୂର୍ବ ଐଶାନ୍ୟ କୋଣ ଭାଗରେ ରଖିବା ଦରକାର। ଏହା ଘର ପାଇଁ ଶୁଭ ଓ ଲାଭଦାୟକ ହୋଇଥାଏ,
କାରଣ ଏହି କୋଣ ଭାଗଟି ଜଳତତ୍ତ୍ୱ ସ୍ଥାନ ହେତୁ ଜଳ ପାଇଁ ସର୍ବୋତ୍ତମ ସ୍ଥାନ ଅଟେ। ଏହି ଐଶାନ୍ୟ କୋଣ ଭାଗରେ ୱାଶ୍ ବେସିନ୍, ଜଳ ଟ୍ୟାପ୍ ରଖିଲେ ଘର ପାଇଁ ମଙ୍ଗଳ ହୋଇଥାଏ।
ସେ ଘରେ ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଏଣୁ ଐଶାନ୍ୟ କୋଣ ଭାଗରେ ଜଳ ସମ୍ବନ୍ଧୀୟ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ରୋଷେଇ ଘରର ରୋଷେଇ ସରଞ୍ଜାମ ଏଣେ ତେଣେ ବିକ୍ଷିପ୍ତ ଭାବରେ ପକାଇବେ ନାହିଁ। ଏପରି କଲେ ମାତା ଲକ୍ଷ୍ମୀ କୋପ କରିଥାନ୍ତି। ସେ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହୁଅନ୍ତି। ସେ ଘରେ ଅନେକ ଅମଙ୍ଗଳ ଦେଖାଦେଇଥାଏ। ରୋଷେଇ ଘରର ରୋଷେଇ ଉପକରଣ ରୋଷେଇ ଘରର ଦକ୍ଷିଣ ପଶ୍ଚିମ କାନ୍ଥରେ ଥାକ ନିର୍ମାଣ କରି ରଖିବା ଆବଶ୍ୟକ।
ସେହିପରି ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ରୋଷେଇ ସାମଗ୍ରୀମାନ
ଦକ୍ଷିଣ ପଶ୍ଚିମ ଭାଗ କାନ୍ଥ ଥାକରେ ସଜାଇ ରଖିବା ନିହାତି ଦରକାର। ରୋଷେଇ ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏହା ସେ ଘର ପାଇଁ ଶୁଭ ଓ ଲାଭ ହୋଇଥାଏ। ମାତା ଅନ୍ନପୂର୍ଣ୍ଣା ସେ ଘରକୁ ଶୁଭ ଦୃଷ୍ଟି ଦେଇଥାନ୍ତି। ସେ ଘରେ ଉନ୍ନତି ହୋଇଥାଏ। ରୋଷେଇ ଘରେ ଭଙ୍ଗା ଫଟା ରୋଷେଇ ଉପକରଣମାନ ରଖିବେ ନାହିଁ। ଯେତେ ଶୀଘ୍ର ମରାମତି କରିଦେବେ। ମରାମତି ସମ୍ଭବ ହେଉନଥିଲେ ସେ ପ୍ରକାର ଉପକରଣ ଘରେ ବାହାରେ ନେଇ ରଖିଦେବେ। ରୋଷେଇ ଘରର ଚୁଲା ନଷ୍ଟ ହୋଇଯାଇଥିଲେ ଖୁବ୍ ଶୀଘ୍ର ମରାମତି କରିଦେବା ଦରକାର। ଏହା ସମ୍ଭବ ହେଉନଥିଲେ ପୁରୁଣା ଚୁଲାକୁ ବାହାର କରିଦେଇ ନୂଆ ଚୁଲା ବ୍ୟବହାର କରିବା ଉଚିତ। ଏହାଦ୍ୱାରା ସେ ଘରେ ମଙ୍ଗଳ ହୋଇଥାଏ। ନଷ୍ଟ ହୋଇଯାଇଥିବା ଚୁଲା, ରୋଷେଇ ଉପକରଣ ବ୍ୟବହାର କଲେ ସେ ଘରେ ଆର୍ଥିକ ପରିସ୍ଥିତି ଉପରେ କୁପ୍ରଭାବ ପଡ଼ିଥାଏ। ରୋଷେଇ ଘର ପ୍ରବେଶ ଦ୍ୱାର ସମ୍ମୁଖ ଭାଗରେ ରନ୍ଧନ ଚୁଲା ରଖିବା ଉଚିତ ନୁହେଁ। ସେହିପରି ଘରର ମୁଖ୍ୟ ଦ୍ୱାର ସମ୍ମୁଖ ଭାଗରେ ରୋଷେଇ ଘର ହେବା ଉଚିତ ନୁହେଁ। ଯଦି କରନ୍ତି, ତେବେ ଉନ୍ନତି କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ରୋଷେଇ ଘରକୁ ଲାଗି ଗାଧୁଆ ଘର, ଶୌଚାଳୟ ହେବା ଉଚିତ ନୁହେଁ। ସେହିପରି ଗାଧୁଆ ଘର, ଶୌଚାଳୟ ସମ୍ମୁଖ ଭାଗରେ ରୋଷେଇ ଘର ହେବା ଆଦୌ ଉଚିତ ନୁହେଁ। ଯଦି କରନ୍ତି, ତେବେ ଘର ପାଇଁ ଅତ୍ୟନ୍ତ ଅଶୁଭଦାୟକ, କ୍ଷତିକାରକ ହୋଇଥାଏ। ରୋଷେଇ ଘରର ମେଜିଆର ପତନ ଉତ୍ତର ପୂର୍ବ କୋଣ ଭାଗକୁ ଢାଲୁ ହେବା ଦରକାର। ରୋଷେଇ ଘରର ମଇଳା ପାଣି ଏହି ଦିଗ ଦେଇ ବାହାରକୁ ବହିଯିବା ଆବଶ୍ୟକ। ଏହା ଘର ପାଇଁ ଶୁଭଦାୟକ ହୋଇଥାଏ। ରୋଷେଇ ଘରର ରଙ୍ଗ ଈଷତ୍ ହଳଦିଆ ହେବା ଅତି ଉତ୍ତମ ଅଟେ। ଏହା ବ୍ୟତୀତ କମଳା ଓ ଗୋଲାପୀ ରଙ୍ଗ ହେବା ଶୁଭ। ସେହିପରି ଚକୋଲେଟ୍ ଓ ସବୁଜ ରଙ୍ଗ ମଧ୍ୟ ଶୁଭଦାୟକ ଅଟେ। ରନ୍ଧନ ସ୍ଥାନ ବା ପ୍ଲାଟଫର୍ମର ରଙ୍ଗ ଆବଶ୍ୟକ ହେଲେ କଳା ରଙ୍ଗ କରାଯାଇପାରେ, କିନ୍ତୁ ଧଳା ରଙ୍ଗ ହେବା ଉଚିତ ନୁହେଁ। ଅଗ୍ନି କୋଣ ଭାଗଟି ଅଗ୍ନି ଦ୍ୱାରା ରୋଷେଇ କରାଯାଉଥିବାରୁ ସେ ଘରଟି ଅଧିକ ଉତ୍ତପ୍ତ ହୋଇଥାଏ। ଏହି ଗରମକୁ କମ୍ କରିବା ପାଇଁ ବାୟୁ ଚଳାଚଳ ବ୍ୟବସ୍ଥା ଠିକ୍ ହେବା ଦରକାର। ବାୟୁ ଚଳାଚଳ ସୁବିଧା ଦୃଷ୍ଟିରୁ ଦକ୍ଷିଣ ପୂର୍ବ ଭାଗରେ ଝରକା ବ୍ୟବସ୍ଥା କରିବା ଦରକାର। ପୂର୍ବ ଭାଗ ଝରକା ଅତି ଉତ୍ତମ ଅଟେ। ପୂର୍ବ ଭାଗ ଝରକା ଦ୍ୱାରା ଅଧିକ ସୂର୍ଯ୍ୟାଲୋକ ସକାଳ ସମୟରେ ରୋଷେଇ ଘର ଭିତରକୁ ପ୍ରବେଶ କରିଥାଏ। ଏହାଦ୍ୱାରା ରୋଷେଇ ଘରେ ଅଧିକ ଶୁଭ ଶକ୍ତି ଜାଗ୍ରତ ହୋଇଥାଏ, ଯାହାକି ରୋଗନାଶକ ଶକ୍ତିବର୍ଦ୍ଧକ ହୋଇଥାଏ। ସେ ଘରେ ମାନ ସମ୍ମାନ ବଢ଼ିଥାଏ, ଅର୍ଥର ଅଭାବ ରହେ ନାହିଁ। ରୋଷେଇ ଘରର ଗରମ ଗ୍ୟାସରୁ ରକ୍ଷା ପାଇବା ପାଇଁ ବାୟୁ ନିଷ୍କାସନ ବ୍ୟବସ୍ଥା ପୂର୍ବ ଦିଗରେ ହେବା ଉଚିତ। ଏହା ଘର ପାଇଁ ଶୁଭ ହୋଇଥାଏ। ବାସ୍ତୁର ନୀତି ନିୟମ ମାନି ସମସ୍ତ କାର୍ଯ୍ୟ କଲେ ସେ ଘରେ କୌଣସି ଅଭାବ ରହେ ନାହିଁ। ସେ ଘରେ ସମସ୍ତେ ସୁଖ ଶାନ୍ତିରେ ରହନ୍ତି, ନିରୋଗ ଜୀବନ ଯାପନ କରନ୍ତି। ସହଜରେ କୌଣସି ବିପଦ ସେ ଘରକୁ ଆସିନଥାଏ। ସେ ଘରେ ଧନ ଧାନ୍ୟର ଅଭାବ ରହେ ନାହିଁ। ଯଦି ଏ ସମସ୍ତ ବ୍ୟବସ୍ଥା ପରେ ସେ ଘରେ କୌଣସି ସମସ୍ୟା ଦେଖାଦିଏ, ତାହେଲେ ଜାଣିବାକୁ ହେବ ବାସ୍ତୁର ଅନ୍ୟ କେଉଁ ସ୍ଥାନର ଦୋଷ ହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ବାସ୍ତୁବିତ୍ଙ୍କ ପରାମର୍ଶ ନିଅନ୍ତୁ। ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ସପରିବାର ସୁଖ ଶାନ୍ତିରେ ଜୀବନ ଯାପନ କରନ୍ତୁ, ଐଶ୍ୱର୍ଯ୍ୟ ଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ରୋଷେଇ ଘରର ସାଜସଜ୍ଜା ଠିକ୍ ସ୍ଥାନରେ ଠିକ୍ ଭାବରେ କରା ନଯାଇ ଯଦି ଭୁଲ ଜାଗାରେ ଭୁଲ ସ୍ଥାନରେ ରୋଷେଇ ଘର ସାଜସଜ୍ଜା କରାଯାଇଥାଏ, ତାହେଲେ ସେ ଘରେ କି ପ୍ରକାର ଫଳ ଭୋଗ କରିବାକୁ ପଡ଼ିଥାଏ, ସେ ବିଷୟରେ ଜାଣିବାକୁ ଚାହିଁଲେ ମତାମତ ପ୍ରଦାନ କରନ୍ତୁ। ମୁଁ ଆଗାମୀ ଏପିସୋଡ଼ରେ ଜଣାଇବାକୁ ଚେଷ୍ଟା କରିବି। ଏଇଭଳି ବିଷୟବସ୍ତୁ ଉପରେ ଅଧିକ ଜାଣିବାକୁ ଚାହିଁଲେ ଆମର ଏହି ଭିଡ଼ିଓଟିକୁ ଏବେ ହିଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ, ଆମର ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ବାସ୍ତୁର ତ୍ରୁଟିଜନିତ ନିର୍ମାଣ ହେତୁ ସମସ୍ୟାରେ ଥିବା ବନ୍ଧୁମାନଙ୍କୁ ସମାଧାନ ପାଇଁ ଭିଡ଼ିଓଟିକୁ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।